आज ही डाउनलोड करें और अपने पसंदीदा शोज का आनंद लें।
ମତେ କୁହ ଅର୍ଚ୍ଚନା, ସେ ଘର ଭିତରେ କ'ଣ ହେଲା? ତମେ ଯଦି କିଛି ନ କହିବ ତାହେଲେ ସମସ୍ତେ ତମକୁ ଆଉ ବୋଉକୁ ଭୁଲ ବୁଝିବେ। ମୋ କଥା ବୁଝିବାକୁ ଚେଷ୍ଟା କର, ଦୟାକରି ମୋତେ ତ କୁହ ସେ ଘର ଭିତରେ କ'ଣ ହେଲା?
ଆଉ ପାରୁନି ମୁଁ, ମତେ ବହୁତ କଷ୍ଟ ହଉଛି। ମୋ ବୋଉ ଆଉ ତମ ବୋଉଙ୍କ ମଝିରେ ମୁଁ ଅଣନିଶ୍ୱାସୀ ହେଇଯାଉଛି। ଯଦି ମୁଁ ଚୁପ୍ ରହିବା ଦ୍ୱାରା ସମସ୍ତେ ମତେ ଭୁଲ ବୁଝୁଛନ୍ତି ତାହେଲେ ବୁଝନ୍ତୁ, କିନ୍ତୁ ମୁଁ କେମିତି ଚାହିଁବି ତମ ବୋଉକୁ କେହି ବି ଖରାପ ଭାବନ୍ତୁ।
ଏଇଥିପାଇଁ ତାହେଲେ ତମେ ଚୁପ୍ ରହୁଛ? ଦେଖ ଅର୍ଚ୍ଚନା, କିଏ କାହାକୁ ଭୁଲ ବୁଝିବ କି ଠିକ୍, ସେଟା ତା ବୁଦ୍ଧି ଆଉ ବିବେକ ଉପରେ ନିର୍ଭର କରେ। ସେଥିପାଇଁ ସତଟାକୁ ଲୁଚେଇ ରଖିବା କେବେ ବି ଠିକ୍ ନୁହଁ। ଏବେ ତ କଥା ତମ ଆଉ ମୋ ଭିତରେ ଚାଲିଛି, ସତଟା କ'ଣ ତମେ ମୋତେ ତ କହିପାରିବ ନା? ମୋତେ କହିପାରିବ ସେ ଘର ଭିତରେ କ'ଣ ହେଇଥିଲା?
ହାରଟା ସୁନା ହାର ନୁହଁ, ରୂପା ହାର। ମୁଁ ସମିତିଙ୍କ ଆଗରେ ପ୍ରମାଣ କରିଦେବି ଆପଣ କେମିତି ଧୋକା ଦେଇପାରନ୍ତି ଆଉ କେଡ଼େ ସୁନ୍ଦୁରିଆ ମିଛ ବି କହିପାରନ୍ତି।
ବୋଉ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ସେମିତି କରନ୍ତୁନି।
ମୁଁ ନା ଆପଣଙ୍କ ଭୁଲ ସୁଧାରିବା ଗୋଟେ ସୁଯୋଗ ଦଉଛି। ଏ ହାର ରଖନ୍ତୁ, ଏ ଦିଆ ଗୋଟେ ସୁନା ହାର କରିକିରି ମୋ ଘରେ ନେଇ ଦେଇକିରି ଆସନ୍ତୁ, ମୁଁ ଆପଣଙ୍କୁ କ୍ଷମା କରିଦେବି।
ମୁଁ ଭାବିନଥିଲି ସେ ହାର କଥାଟା ଏତେ ଆଗକୁ ବଢ଼ିଯିବ। ମୋତେ ବୋଉ ସହିତ କଥା ହେବାକୁ ପଡ଼ିବ।
ନାଇଁ, ତମେ ସେମିତି କିଛି କରନି, ନହେଲେ ଆହୁରି ଅସୁବିଧା ହେଇଯିବ। ମୁଁ ଏ କଥାକୁ ଆଉ ଆଗକୁ ବଢ଼େଇବାକୁ ଚାହୁଁନି। ମୁଁ ବାସ୍ ଏତିକି ଚାହୁଁଛି ଯେ ମୋ ବାପା ବୋଉ କିଛି ଏମିତି କରନ୍ତୁ ଯେମିତି ଏଇ କଥା ପାଇଁ ଭବିଷ୍ୟତରେ ଆଉ କିଛି ଅସୁବିଧା ହବନି।
ତମେ ଏତେ ଭଲ କେମିତି ହେଇପାରିଲ ଅର୍ଚ୍ଚନା? ମୁଁ ସତ କହୁଛି, ତମ ପାଇଁ ମୋ ମନରେ ଯେତିକି ଭଲ ପାଇବା ଥିଲା, ଆଜି ସେ ଭଲ ପାଇବା ଦୁଇ ଗୁଣା ହେଇଗଲା। ଗୋଟେ ପୁଅ ଆଉ ଜ୍ୱାଇଁ ହିସାବରେ ମୁଁ ଏସବୁ କ'ଣ ଦେଖା କରିପାରିବିନି। ଏଥିପାଇଁ ଆମ ଦୁଇ ପରିବାରର ସମ୍ପର୍କ ନଷ୍ଟ ହେବା ପୂର୍ବରୁ ମୋତେ ଏସବୁର ସମାଧାନ କରିବାକୁ ପଡ଼ିବ। ଗୋଟେ ବୋଉର ମନ ରଖିବା ପାଇଁ ଆଉ ଗୋଟେ ବୋଉର ମନକୁ କେମିତି କଷ୍ଟ ଦେଇପାରିବି? ସେ ମୋତେ ତାଙ୍କ ପୁଅ ବୋଲି ଭାବିଛନ୍ତି। ଏଇ ପରିସ୍ଥିତିରେ ତାଙ୍କ ପୁଅ ତାଙ୍କୁ ଏକୁଟିଆ କେମିତି ଛାଡ଼ି ଦେଇପାରିବ?
ସାଥୀ ତୁମର ସାତ ଜନମ।